ଆଜି ମୁଁ ଆପଣଙ୍କୁ ମଶାଙ୍କୁ ଘରୁ ଘଉଡ଼େଇବାର ବହୁତ ସହଜ ଉପାୟ ଶିଖାଇବି, ଯାହାଦ୍ୱାରା ଗୋଟେ ବି ମଶା ଆପଣଙ୍କର ଘର ଭିତରେ ରହିବେ ନାହିଁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ମଶା ଘଉଡ଼େଇବାର ଲିକ୍ୱିଡ଼ ବନାଇବା ଶିଖାଇବି। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ। ଆପଣ ଜାଣିଥିବେ, ବଜାରରେ ମିଳୁଥିବା ଲିକ୍ୱିଡ଼ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଏବଂ ଏହାକୁ କିଣିବା ପାଇଁ ମଧ୍ୟ ଆମକୁ ଅନେକ ଟଙ୍କା ସାରିବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଲିକ୍ୱିଡ଼ ବନାଇବା ଶିଖାଇବି, ତାହା ଆପଣଙ୍କର ଘରୁ ମଶା ଘଉଡ଼ାଇବା ସହିତ ଅନ୍ୟ ହାନିକାରକ ଜୀବାଣୁ ଯାହା ଆଖିକୁ ଦୃଶ୍ୟମାନ ହୋଇନଥାନ୍ତି, ତାହାକୁ ମଧ୍ୟ ଶେଷ କରିଥାଏ। ବନ୍ଧୁଗଣ, ଏହି ଲିକ୍ୱିଡ଼କୁ ଆପଣ ମାଗଣାରେ ବନାଇ ପାରିବେ। ଏଥିପାଇଁ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ତେବେ ଆସନ୍ତୁ ଜାଣିବା ଏହି ଲିକ୍ୱିଡ଼ କିପରି ପ୍ରସ୍ତୁତ କରିବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଲିକ୍ୱିଡ଼କୁ ବନାଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ ନିମ୍ବପତ୍ର। ନିମ୍ବପତ୍ରର ଉପକାରିତା ବିଷୟରେ ଆପଣମାନଙ୍କୁ ପ୍ରାୟତଃ ଜଣାଥିବ। ଏହାକୁ ବନାଇବା ପାଇଁ ଆପଣଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି। ଘରେ ଥିବା କିଛି ସାମଗ୍ରୀ ସହାୟତାରେ ଆମେ ଏହାକୁ ବନାଇବା। ପ୍ରଥମେ ଅଳ୍ପ ନିମ୍ବପତ୍ରକୁ ଏହିପରି ଭାବରେ ଧୋଇ ଦିଅନ୍ତୁ। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ବନ୍ଧୁଗଣ, ବଜାରରୁ ଅନେକ ପ୍ରକାରର ହାନିକାରକ କେମିକାଲ ଯୁକ୍ତ ମସ୍କିଟୋ ରିପେଲାଣ୍ଟ ମିଳିଥାଏ, ଯାହା ଆମ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଶରୀର ମଧ୍ୟକୁ ଯାଇ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। କିନ୍ତୁ ଆଜିର ଏହି ଘରୋଇ ମସ୍କିଟୋ ରିପେଲେଣ୍ଟ ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ ଏବଂ ଏଥିରୁ କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏହାର ରସକୁ ଏକ ପାତ୍ରରେ ଛାଣିବା। ବନ୍ଧୁଗଣ, ଏବେ ଏହାକୁ ଆମେ 5ରୁ 7 ମିନିଟ୍ ଗ୍ୟାସରେ ବସାଇ ଫୁଟାଇବା। 5ରୁ 7 ମିନିଟ୍ ପରେ ଏହାକୁ ଗ୍ୟାସରୁ ଓହ୍ଲାଇ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ଥଣ୍ଡା ହୋଇଗଲା ପରେ ଆମେ ଏଥିରେ ଆଉ ଏକ ସାମଗ୍ରୀ ମିଶାଇବା, ଯାହା ଅଟେ କର୍ପୂର। ପୂଜା ଘରେ ବ୍ୟବହାର କରାଯାଉଥିବା ଆଳତି କର୍ପୂର ଆପଣ ଏଥିରେ ବ୍ୟବହାର କରିପାରିବେ। ଦୁଇଟି କର୍ପୂରକୁ ଗୁଣ୍ଡ କରି ଆମେ ଏଥିରେ ମିଶାଇବା। ଏବେ ଆମର ଲିକ୍ୱିଡ଼ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ଆମକୁ ଏମିତି ଏକ ମସ୍କିଟୋ ରିପେଲେଣ୍ଟ କଣ୍ଟେନର ବା ଡବା ଦରକାର, ଯାହା ପ୍ରାୟତଃ ସମସ୍ତଙ୍କ ଘରେ ମିଳିଯିବ। ବର୍ତ୍ତମାନ ଏକ କାହାଳି ସାହାଯ୍ୟରେ ଆମେ ଏଥିରେ ଏହାକୁ ଭର୍ତ୍ତି କରିନେବା। ଏବେ ଏହାକୁ ମେସିନରେ ଫିଟ୍ କରନ୍ତୁ। ଏବେ ଏହାକୁ ଯେମିତି ଇଲେକ୍ଟ୍ରିରେ ଲଗାଯାଏ, ଠିକ୍ ସେହିପରି ଲଗାନ୍ତୁ। ବନ୍ଧୁଗଣ, ଏହା ଗରମ ହେବା ପରେ ଏଥିରୁ ନିମ୍ବର ସୁଗନ୍ଧ ବାହାରିବା ଆରମ୍ଭ ହୋଇଯିବ ଏବଂ ଏହାର ସୁଗନ୍ଧ ଦ୍ୱାରା ଘରୁ ମଶା ପଳାଇବେ ଏବଂ ଅନ୍ୟ କୀଟପତଙ୍ଗ ଏବଂ ଜୀବାଣୁ ଦୂର ହୋଇଯିବେ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଆପଣଙ୍କର ଶରୀର ପାଇଁ ସୁସ୍ଥ ଅଟେ। କିନ୍ତୁ ଧ୍ୟାନ ରଖିବେ, ଏହାକୁ 1 ଘଣ୍ଟାରୁ 2 ଘଣ୍ଟା ଲଗାଇ ଆପଣ ଏହାକୁ ବନ୍ଦ କରିଦେବେ, କାରଣ ନିମ୍ବର ଯେଉଁ ପିତାଗନ୍ଧ ଥାଏ ତାହା ଆପଣଙ୍କୁ ବିବ୍ରତ କରିପାରେ। ତଥାପି ନିମ୍ବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ଆପଣ ଏହା ତ ଜାଣିଥିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।